ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍। ଆଉ ଆଜି ସକାଳ ପ୍ରାୟ 5:25 ସମୟ ହେଇଛି ଆଉ ବାହାରି ଯାଇଛୁ ପୁଣି ଏଥର ଗୋଟେ ଟ୍ରିପ୍ରେ। ଜଣେ ସାଙ୍ଗ ଆସିକି ପହଞ୍ଚି ଯାଇଛି, ବଟ୍ ଆଉ ସାଙ୍ଗମାନେ ଅନ୍ the we ଅଛନ୍ତି। ଆଉ ଫାଷ୍ଟ ବ୍ଲଗ୍ରେ ଯେଉଁ ତିନି ଜଣ ଥିଲୁ, ତା ଅପେକ୍ଷା ଦୁଇ ଜଣ ମେମ୍ବର ନୂଆ ଆଡ଼୍ ହେଇଛନ୍ତି। ଆଉ ଇଏ ମୋର ଗୋଟେ ଫ୍ରେଣ୍ଡ ଚନ୍ଦନ, ଆଉ ଗୋଟେ ନୂଆ ଫ୍ରେଣ୍ଡ ଯିଏ ଆସିବ ସିଏ ହେଉଛି ତିଲକ ରଞ୍ଜନ ଚିନାରା, ତା ନାଁ ଚିନାରା, ତାକୁ ଆମେ ବହୁତ ଭଲ ପାଇବା ସହିତ ଡାକୁ। ଆସିକି ପହଞ୍ଚି ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓରେ କେଉଁ ଜାଗାକୁ ଯାଉଛୁ, କେଉଁ ପ୍ଲେସ୍କୁ ଏକ୍ସପ୍ଲୋର୍ କରିବୁ ଆଜି, ଆପଣ ସେ ଭିଡ଼ିଓ ମାଧ୍ୟମରେ ଦେଖିବେ। ହୋପଫୁଲି ବହୁତ ମଜା ଲାଗିବ, ଏନ୍ଜୟ ବି କରିବୁ, ଆପଣମାନେ ବି ଏନ୍ଜୟ କରିବେ। ତ ଭିଡ଼ିଓ ମାଧ୍ୟମରେ ବନିକି ରୁହନ୍ତୁ। ଗାଇଜ୍, ଫାଇନାଲି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଫାଷ୍ଟ ବ୍ଲଗ୍ରେ ଯେଉଁ ତିନି ଜଣଙ୍କୁ ଦେଖିଥିଲେ, ସେ ତିନି ଜଣ ହେଉଛନ୍ତି, କୁଆଡ଼େ ଗଲେ? ତ ସେମାନେ ଦୁଇ ଜଣ ହେଉଛନ୍ତି ଏଇଠି ଠିଆ ହେଇଛନ୍ତି, ଆଉ ଦୁଇ ଜଣ ନୂଆ ମେମ୍ବର ଯେଉଁମାନେ ଆଡ଼୍ ହେଇଛନ୍ତି, ଜଣଙ୍କୁ ଦେଖିଥିଲେ, ଆଉ ଜଣେ ହେଉଛନ୍ତି ଇଏ ହେଉଛି ଚିନାରା। ଆଉ ସମୟ ପାଖାପାଖି 6ଟା ହେଇଯିବ, ଆଉ ଟ୍ରିପ୍ ବହୁତ ଲେଟ୍ ହେଇଯିବ ଆକ୍ଚୁଆଲି, କାହିଁକିନା ଯେଉଁ ଜାଗାକୁ ଯିବାର ଅଛି ପାଖାପାଖି ଘରଠୁ 150 କିଲୋମିଟରରୁ 160 କିଲୋମିଟର ହେବ। ତ ବେଶୀ ଲେଟ୍ ନ କରି ବାହାରି ଯିବା। ଆପଣ ଜର୍ଣ୍ଣିରେ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ ଆପଣ ଭିଡ଼ିଓ ମାଧ୍ୟମରେ, ଆମେ ତ ବହୁତ ଏନ୍ଜୟ କରିବୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ବହୁତ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ଦେଖିବାକୁ ଚେଷ୍ଟା କରିବେ। ତ ଭିଡ଼ିଓଟି ଜର୍ଣ୍ଣିଟି ଷ୍ଟାର୍ଟ କରିବା। ଘରଠୁ ପାଖାପାଖି 2 କିଲୋମିଟର ଆସିସାରିଲା ପରେ ଯେଉଁମାନେ ବି ଭୁବନେଶ୍ୱରର ସୁନ୍ଦରପଦା ସାଇଡ଼ରୁ ଯାଉଛନ୍ତି, ଖୋର୍ଦ୍ଧାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଅତି ନିକଟର ବାଟ ବା ପାଖ ବାଟ ହେଉଛି ରେତଙ୍ଗ ଷ୍ଟେସନ ଦେଇକି ଯାଇପାରିବେ। ଆଉ ପଛରେ ଦେଖିପାରୁଥିବେ ଆପଣ ରିଚୁଆଲ୍ ଆମର ସେଞ୍ଚୁରୀ ଗାର୍ଡ଼େନ୍ ଗୋଟେ ଅଛି ଏଇଠି। ଆଉ ସେଞ୍ଚୁରୀ ଗାର୍ଡ଼େନ୍ ସାଇଡ଼୍ରେ ହିଁ ଗୋଟେ ଗଳି ଅଛି, ସେ ଗଳି ଦେଇକି ଯଦି ଯିବେ ପାଖାପାଖି ଆପଣଙ୍କୁ ଭୁବନେଶ୍ୱରରୁ ଖୋର୍ଦ୍ଧା ପାଇଁ ଯେଉଁ ଅତି ନିକଟ ବାଟ ପଡ଼ିବ, ସେଇଟା ପାଖାପାଖି 15 କିଲୋମିଟର କମ୍ ପଡ଼ିଯିବ। ତ ସେଇ ରାସ୍ତା ଦେଇକି ଆମେ ଯାଉଛୁ ଆଉ ଲୋକେସନ୍ ପାଇଁ କଣ୍ଟିନ୍ୟୁ କରିବା। ଫାଇନାଲି ଆସିକି ବାଘମାରି ପାଖରେ ପହଞ୍ଚି ଯାଇଛୁ। ଆଉ ଏବେ ହେଉଛି ବ୍ରେକଫାଷ୍ଟ କରିବୁ। ଆମେ ତ ସମସ୍ତେ ବ୍ରେକଫାଷ୍ଟ କରି କରି ଆସୁଛୁ, କିନ୍ତୁ ଯିଏ କ୍ୟାମେରାମ୍ୟାନ୍ ଯିଏ ନିଜେ ଉଠଉଛି ସିଏ ବ୍ରେକଫାଷ୍ଟ କରିନି। ତ ବ୍ରେକଫାଷ୍ଟ କରିବା ପାଇଁ ଏ ପିଲାଟା ବି ବ୍ରେକଫାଷ୍ଟ କରିନି ସକାଳୁ ସକାଳୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ଭିଡ଼ିଓ ଆଉ ଥରେ କଣ୍ଟିନ୍ୟୁ କରିବା। ଭିଡ଼ିଓ ମାଧ୍ୟମରେ ଏଣ୍ଡ ତକ୍ ଦେଖିବେ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ବହୁତ ମଜା ଆସିବ। କେଉଁ ଲୋକେସନକୁ ଯାଉଛୁ, କେମିତି କ'ଣ, ସେ ବିଷୟରେ ମୁଁ ଭିଡ଼ିଓ ମାଧ୍ୟମରେ ପୁରା ଏଣ୍ଡ ତକ୍ ଦେଖିଲେ ଆପଣଙ୍କୁ ପୁରା ଜଣେଇବି। ଆସନ୍ତୁ ଖାଇବା।
ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ହେଉଛି ରାଜପ୍ରସାଦ। ଭିତରକୁ ତ ଆଲାଉ କରୁନାହାନ୍ତି, ଆଉ ରାଜା ଏବେ ବି ରହୁଛନ୍ତି, ଭିତରକୁ ଆଲାଉ କରୁନାହାନ୍ତି।
ଗଡ଼ ଏଇଟା।
ସେଥିପାଇଁ ବାହାରୁ ଜଷ୍ଟ ଟିକେ ଫୁଟେଜ ଦେଖାଉଛି, କାହିଁକିନା ସିଏ ବି ଆଲାଉ କରୁନାହାନ୍ତି, ଦେଖିବା ପାଇଁ ମନା କରୁଛନ୍ତି। ଫିର୍ ବି ମୁଁ ବାହାରୁ ସର୍ଟ ନେଉଛି। ତ ଏଇଠୁ ଆମେ ଯିବୁ କୋଉଠିକି ଭାଇ?
ମହାବୀର।
ତ ମହାବୀର ଖୋଲ ଆମେ ଆକ୍ଚୁଆଲି ଯିବୁ। ମହାବୀର ହନୁମାନଙ୍କ ମନ୍ଦିର ସେଠି ଅଛି ଉପରେ। ତ ସେଇଠି ଯାଇକି ପହଞ୍ଚିଲା ପରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣ। ଭିଡ଼ିଓ କଣ୍ଟିନ୍ୟୁ କରାଉଛି। ଫାଇନାଲି ଆସିକି ଆମ ଡେଷ୍ଟିନେସନ୍ ଫାଷ୍ଟ ଯେଉଁଟା ଆମର ଭିଜିଟ୍ କରିବାର ଥିଲା ଆଜି, ସେଇଠି ଆମେ ପହଞ୍ଚି ଯାଇଛୁ। ପଛପଟେ ଦେଖିପାରୁଥିବେ ମେନ୍ ଗେଟ୍ ଏଣ୍ଟ୍ରାନ୍ସ, ସ୍ୱପ୍ନେଶ୍ୱର ହନୁମାନଙ୍କ ମନ୍ଦିର, ସେଇଠି ପହଞ୍ଚି ଯାଇଛୁ। ଆଉ ଦଶପଲ୍ଲାରୁ ପାଖାପାଖି ଅଳ୍ପ ବାଟ ଏଇଟା। ତ ଗୋଟେ ହନୁମାନ ମନ୍ଦିର ଅଲରେଡ଼ି ଥିଲା, ଯେଉଁଠି ଜଗନ୍ନାଥ ମନ୍ଦିର ଆଉ ହନୁମାନ ମିଶିକି ଥିଲେ ଠାକୁର, ବଟ୍ ସେଇଟା ପହଡ଼ ପଡ଼ିଯାଇଥିଲା। ଆଉ ଏବେ ଯେଉଁଟା ଅଛି ସେଠି ମନ୍ଦିରକୁ ଆସିଛୁ। ଆକ୍ଚୁଆଲି ଏଇଟା ଆମର ଫାଷ୍ଟ ଡେଷ୍ଟିନେସନ୍। ତ ବାହାରେ ଦେଖିପାରୁଥିବେ ଆପଣ ରାସ୍ତା ପାଖରେ ଦଶପଲ୍ଲା ଆମର ଷ୍ଟେସନ୍ ଯାଇଛି, ନୂଆ ରୋଡ଼ ବି ତା ପାଇଁ ଚାଲିଛି କାମ। ପାଖାପାଖି ବହୁତ ବଢ଼ିଆ ରାସ୍ତା ହେଇଛି। ଆଉ ନୟାଗଡ଼ରୁ, ଭୁବନେଶ୍ୱରରୁ ନୟାଗଡ଼ ଆସିବା ବାଟ ବହୁତ ବଢ଼ିଆ ହେଇଯାଇଛି ଏବେ, ତ ଆରାମସେ ଆସିପାରିବେ ଆରାମସେ। ଆଉ ପଛପଟେ ରାସ୍ତା ଦେଖିପାରୁଥିବେ, ମନ୍ଦିର ପୁରା ଏକଦମ ବଢ଼ିଆ ସେ କାମ କରାହେଇଛି ପାହାଡ଼ ଉପରେ। ପଛ ପୁରା ପାହାଡ଼ ଉପରେ ଆକ୍ଚୁଆଲି ମନ୍ଦିର ଅଛି। ତ ଚାଲ ମନ୍ଦିର ଭିତରୁ କେମିତି କ'ଣ ରହୁଛି ଦେଖେଇବା। ମନ୍ଦିରର ଏଣ୍ଟ୍ରାନ୍ସ ବ୍ୟାକ୍ ସାଇଡ଼୍ରେ ରହିଲା ଦଶପଲ୍ଲା ଷ୍ଟେସନ, ଆପଣ ଦେଖିପାରୁଥିବେ, ଟିକେ ଦୂରରୁ ଦେଖାଯାଉଛି, ବଟ୍ ଦଶପଲ୍ଲା ଷ୍ଟେସନ ସେଇଟା ରହିଲା। ଆଉ ଏଣ୍ଟ୍ରାନ୍ସ ଏଇଠୁ ଏଣ୍ଟ୍ରାନ୍ସ ରହୁଛି, ପଛପଟେ ଦେଖେଇ ଦେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରୁ ଭିତରକୁ ଯିବା ପାଇଁ ଏବେ ଚାଲୁଛୁ ଆମେ ଭିତରକୁ। ସବୁ ସାଙ୍ଗମାନେ ଭିତରକୁ ଗଲେଣି। ଆଉ ଏଇଟା ରହିଲା ଏଣ୍ଟ୍ରାନ୍ସ। ତ ମନ୍ଦିର ଏକଦମ ବହୁତ ବଢ଼ିଆ ହେଇଛି। ପାଖରେ ଗୋଟେ ପୋଖରୀ ଏବେ କରାହେଇଛି। ପୋଖରୀ ଏକଦମ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ପାଣି ଶୁଖାଇକିରି ନୂଆ କନଷ୍ଟ୍ରକ୍ସନ୍ ପାଇଁ ଚାଲିଛି। ଆଉ ଏତେ ବଢ଼ିଆ ସେ ଫୁଲ ଫୁଲ ଗଛ ଲାଗିଛି। ପୁରା ପାହାଡ଼ ଉପରେ ମନ୍ଦିର ଏଇଠି ପାଖରେ ଅଛି। ସେଟା ପୁରା ନେଚର ପୁରା ଅଲଗା ପ୍ରକାର ଦେଖିପାରୁଥିବେ ଆପଣମାନେ। ସମସ୍ତେ ଆସିକି ପହଞ୍ଚିସାରିଛୁ ଫାଇନାଲି, ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଯେ ଠାକୁରଙ୍କୁ ଦର୍ଶନ କରିବା। ଭାଇ, ଲୋକେସନ୍ କେମିତି କ'ଣ ଲାଗୁଛି?
ଲୋକେସନ୍ ବହୁତ ବଢ଼ିଆ ଅଛି, ପୁରା ଶାନ୍ତ ନିରୋଳା ଜାଗା ପୁରା।
ଆଉ ଆମର ଆଉ ଜଣେ ଭାଇଙ୍କୁ ପଚାରିବା। ଲଲୁ, କେମିତି କ'ଣ ଲାଗୁଛି?
ଲୋକେସନ୍ ପୁରା ନ୍ୟାଚୁରାଲ ଲୋକେସନ୍। ଆଉ ଯେହେତୁ ଆସିଛୁ ବୁଲିବା ପାଇଁ, ମନ୍ଦିର ଦର୍ଶନ କଲା ପରେ ନେକ୍ସଟ ଲୋକେସନକୁ ବାହାରିବୁ ଆଉ।
ଆହୁରି ଆମର ବହୁତ ସାରା ଲୋକେସନ୍ ଅଛି, ଯେଉଁଟାକି ଆଜି ଗୋଟେ ଦିନରେ ଆମେ ଏକ୍ସପ୍ଲୋର କରିବୁ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମନ୍ଦିର ଲୋକେସନ୍ର ଭିଡ଼ିଓ ମୁଁ ଫାଷ୍ଟ ବ୍ଲଗ୍ରେ ପକେଇବି। ତାର ଆଉ ଗୋଟେ ପାର୍ଟରେ ଆମେ ଆଉ କେଉଁ ଲୋକେସନ୍କୁ ଯାଉଛୁ ସେଇଟା କଣ୍ଟିନ୍ୟୁ କରିବି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପୁରା ପାର୍କ ଗୋଟେ ବଢ଼ିଆ କରାହେଇଛି, ଯେଉଁଠିକି ଫୁଲ ଗଛ ଲାଗିଛି। ଆଉ ଏପଟ ସାଇଡ଼୍ରେ ତାଙ୍କର ରହିଲା ଏଇଟା ପୋଖରୀ ଟାଇପ୍ର ରହିଲା, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ପୋଖରୀ ଟାଇପ୍ର ନୂଆ ତିଆରି କରାହେଇଛି, ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ରହିଲା ପରେ ରହୁଛି, ପୁରା ପାହାଡ଼ ପାଖରେ ତଳେ ଲାଗିଛି। ତ ମନ୍ଦିର ଉପରକୁ ଯିବା ଏବେ, ମନ୍ଦିର ଉପରକୁ ଏବେ ଯିବା। ତ ମନ୍ଦିର ଉପରକୁ ଏବେ ଯାଉଛୁ ଆମେ। ବଢ଼ିଆ କୂଅଟେ ଅଛି। ବିଶ୍ୱାସ କରିବେନି ଭାଇ, କୂଅ ପାଣି ବହୁତ ତଳେ ଭାଇ, ସାଂଘାତିକ କଣ୍ଡିସନ। ତାକୁ ଦେଖି ମୋ ଅବସ୍ଥା ଭାଇ ଢିଲା ପୁରା। ଆଉ ଏ ମନ୍ଦିର ଉପରେ ଭାଇ କ'ଣ ଲୋକେସନ୍ ହେଇଛି ଭାଇ, ଏକଦମ ବଢ଼ିଆ ଲୋକେସନ୍। ପାହାଡ଼ ପାଖରେ ଏତେ ସୁନ୍ଦର ମନ୍ଦିର। ଠାକୁରଙ୍କର ସିଦ୍ଧିବିନାୟକ ଗଣେଶଙ୍କର ମନ୍ଦିର ଏଇଠି ଅଛି ବ୍ୟାକ୍ ସାଇଡ଼୍ରେ। ଏଠି ରହିଲା ଗଣେଶଙ୍କ ମନ୍ଦିର।
ଶ୍ରୀ ଶ୍ରୀ ସିଦ୍ଧି ବିନାୟକ, ଜୟ ଗଣେଶ। ବା ଏଇଠି ରହିଲେ ହନୁମାନଙ୍କ ମନ୍ଦିର ଉପରେ ଅଛି। ସାଇଡ଼ରେ ଦେଖିପାରୁଥିବେ, ଏକଦମ ବହୁତ ବଢ଼ିଆ ମନ୍ଦିର ହେଇଛି, ପାହାଡ଼ ଉପରେ ଅଛି, ବଢ଼ିଆ ଫିଲ୍ ହେଉଛି।
ବନ୍ଦ କରିଦେବ।
ପୁଣି ଆସିବାରେ ଟିକେ ଲେଟ୍, ଆଉ ମନ୍ଦିର ପହଡ଼ ପଡ଼ିସାରିଛି, ଦେଖିପାରୁଥିବେ। ଆଜି ଭାଇ ଟାଇମ୍ ପୁରା ଖରାପ, ସକାଳ 6ଟାରେ ବାହାରିକି ଆସିସାରିଲା ପରେ ବି ପାଖାପାଖି 4.5 ଘଣ୍ଟା ଲାଗିଗଲା। ଲୋକେସନ୍ ଆସିକି ପହଞ୍ଚି ସାରିଲା ପରେ ମନ୍ଦିର ପହଡ଼ ପଡ଼ିଯାଇଛି। ଲେଟ୍ ହେଇଛି ଏଇ ମଣିଷଟା ପାଇଁ, ଏ ସମସ୍ତଙ୍କ ପାଇଁ ଆକ୍ଚୁଆଲି ଲେଟ୍।
ମୁଁ ମୋ ଭାଇକୁ ଦର୍ଶନ କରେଇବି।
ଭାଇଙ୍କୁ ଦର୍ଶନ କ'ଣ କରେଇବ, ଫାଷ୍ଟ ଲୋକେସନ୍ ତ ପୁରା ଗଲା।
ଆସ ଟିକେ ନନାକୁ ଯିବାକୁ ଦେ।
ଦର୍ଶନ ଆମେ ସାଇଡ଼ରୁ କରେଇବା।
ନା, ନନାକୁ ଯିବାକୁ ଦେ। ମୋ ପାଖରେ ଗୋଟେ ବାଟ ଅଛି।
ତ ଖୋପଚା ବାଟରେ ଆମେ ଯାଉଛୁ ଦର୍ଶନ କରିବା ପାଇଁ, ଭାଇ କହୁଛନ୍ତି। ଏପଟ ସାଇଡ଼ରେ
ସାଇଡ଼ରେ ହବନି, ରିକ୍ସ ଟିକେ ନବ, ଏଇଠୁ କରିଦବ, ସେଠି ଯିବ, ୟା ଭିତରେ ପଶିବ ସିଧା।
ଭାଇ ଏତେ ରିସ୍କ ନେଇ ହେବନି,
ଆଉ ରିକ୍ସ ନବ ତ କେମିତି ହବ?
ହନୁମାନଙ୍କୁ ଏଇଠି ଦେଖିଦେବା ଆମେ। ତ ଦର୍ଶନ ଭାଇ ସାଇଡ଼ରୁ ଆମେ କରିଛୁ ବାଧ୍ୟ ହେଇକିରି, ଜାଲି ସାଇଡ଼ରୁ, ଭିତରକୁ ଯିବାକୁ କୌଣସି ବାଟ ନାହିଁ।
ଜୟ ଜୟ
ଅଛି, ସେ ଯାଇ ହବ।
କିନ୍ତୁ ଏକଦମ ବହୁତ ବଢ଼ିଆ ମନ୍ଦିର ହେଇଛି ପାହାଡ଼ ପାଖରେ। କେମିତି କ'ଣ ଲାଗୁଛି ପିଲାମାନେ, ଏତେ ବାଟ କଷ୍ଟ କରିକି ଆସିଲେ, ଲୋକେସନ୍ କ'ଣ ଲାଗୁଛି
ବହୁତ ବଢ଼ିଆ ଲାଗୁଛି।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି କି ଜୟ।
କ'ଣ ଭାଇ କୁହ?
ଲୋକେସନ ପୁରା A1, ବଢ଼ିଆ ଲାଗୁଛି।
A1 location ଭାଇ କହିଦେଇଛନ୍ତି। ଆମର ଆଉ ଗୋଟେ ବ୍ଲଗର ଭାଇ ଏପଟେ ବ୍ଲଗ ବନଉଛନ୍ତି, ତାଙ୍କର ଯେଉଁମାନେ ବି ମୋର ଚ୍ୟାନେଲକୁ ଆସୁଛନ୍ତି ତାଙ୍କର ଚ୍ୟାନେଲ ଅଛି ସୌମ୍ୟ ବ୍ଲଗ୍ସ ନାଁରେ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ।
ଏଇ ପଛଟା ଦେଖାଅ, ପଛଟା ବି ଦେଖାଅ ଟିକେ।
ଆଉ ଭାଇ ପଛରେ ଭାଇ ପୁରା ଲୋକେସନ୍ A1 ଭାଇ, ପୁରା ପାହାଡ଼, ତା ଭିତରେ ମନ୍ଦିର
କଦଳୀ ଫଳିଛି ଏଇଠି ଫେଣେ।
ତାଙ୍କ ପ୍ରସାଦ ବି ବୁଝିଲି, ପ୍ରସାଦ ଅର୍ଡର ଦିଆହେଲେ କରାହୁଏ।
ହେଲା। ପ୍ରସାଦ ଅର୍ଡ଼ର ଦେଲେ କରାହୁଏ। ଆଉ ଭାଇଙ୍କର ଆଉ ଅଳ୍ପ ଦିନ ଭିତରେ ଜନ୍ମଦିନ ଆସୁଛି, ଭାଇଙ୍କ ଅର୍ଡ଼ର ଦିଆହବ, ଏଇଠି ଜନ୍ମଦିନ ସେଲିବ୍ରେସନ୍ କରାହବ।
ଆଜ୍ଞା।
ମନ୍ଦିରରେ ଏଇଟା ଏବେ ନୂଆ ତିଆରି ହେଇଛି ଯଜ୍ଞ ମଣ୍ଡପ। ଆଉ ଏପଟେ ବହୁତ ସାରା ଜିନିଷ ତିଆରି ହେଉଛି କିଛି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ବହୁତ ବଢ଼ିଆ ମନ୍ଦିର ଭାଇ, ବହୁତ ବଢ଼ିଆ ଜାଗାରେ ହେଇଛି, ଆଉ ପାହାଡ଼କୁ ଲାଗିକି ହେଇଛି, ଏତେ ବଡ଼ ଏରିଆରେ ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲା ପରେ ଏତେ ବଢ଼ିଆ ଶାନ୍ତି ଲାଗୁଛି। ତା ସହ ଦେଖିବା ପୋଖରୀ ଦେଖିବା ଯୋଉଟାକି ତିଆରି ଚାଲିଛି ଏବେ। ଭାଇ ପୋଖରୀ ଦେଖ, ଅଣ୍ଡର କନଷ୍ଟ୍ରକ୍ସନ ପୋଖରୀ ପୁରା ତିଆରି ହେଇଯାଇଛି ଅଲରେଡ଼ି। ଆଉ ପୋଖରୀ ଅଳ୍ପ ଅଳ୍ପ ପାଣି ଅଛି, ବଟ୍ ବଢ଼ିଆ କରାହେଇଛି ମନ୍ଦିର ମାନଙ୍କ ପାଇଁ। ଆଉ ପଛରେ ଯେମିତି ଦେଖିପାରୁଥିବେ ପୁରା ପାହାଡ଼ ଭାଇ, ପୁରା ଗ୍ରୀନ୍ ନେଚର, ଆଉ ଶାନ୍ତି ଲାଗୁଛି ବହୁତ। ଆଉ ଏଠିକି ଆପଣ ଆସିଲା ପରେ ଦେଖନ୍ତୁ ସେପଟେ ପଛ ସାଇଡ଼ରେ ବି ବହୁତ ସାରା ଜିନିଷ ନୂଆ ନୂଆ କିଛି ତିଆରି ହେଉଛି। ଉପରେ ଗୋଟେ ମଣ୍ଡପ ଅଛି, ସେଠି ଭୋଜି କାର୍ଯ୍ୟ ହେବା ପାଇଁ, ଆଉ ପ୍ରସାଦ ହେରିକା ଯଦି ଅର୍ଡ଼ର ଦିଆ ହୁଏ ତାହେଲେ ପ୍ରସାଦ ବି ବନା ହେଉଛି। ଆଉ ସେପଟ ସାଇଡ଼୍ ପଛ ସାଇଡ଼ରେ ରହିଲା ଗୋଟେ ଫୁଲ ବଗିଚା ହେଇଛି, ଯେଉଁଟାକି ଆମ ଏଣ୍ଟ୍ରାନ୍ସରୁ ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ଆଉ ଏପଟେ ଆସିଲେ ଏଇଟା ପୁରା ଟୋଟାଲି ପାହାଡ଼, ପାହାଡ଼ ପାଇଁ ଭିଡ଼ିଓ ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଉପରକୁ ଯିବା ଏବେ, ଦେଖିବା ସାଇଡ଼ରେ କ'ଣ ଅଛି କ'ଣ ନାହିଁ, ଏକ୍ସପ୍ଲୋର କରିବା ଟିକେ।
ପ୍ରଭୁ ହନୁମାନ ସ୍ୱୟଂ ଅଛନ୍ତି।
ତ ଭାଇ ଯୋଉଟା ଦର୍ଶନ କରିବାର ଥିଲା ବଟ୍ ଦର୍ଶନ କରିପାରିନଥିଲେ, ବଟ୍ ମନ ଦୁଃଖ ଟିକେ ହେଇଥିଲା। ତ ସ୍ୱୟଂ ବାହାରେ ହନୁମାନଜୀ ଅଛନ୍ତି ଏବେ, ଆସନ୍ତୁ ଦେଖିବା ହନୁମାନ ଦର୍ଶନ କରିବା। ଜୟ ଶ୍ରୀରାମ। ଭାଇ ପୁରା ବଢ଼ିଆ ସେ ହେଇଛି ସେ ମୂର୍ତ୍ତି, ପୁରା ଏକଦମ A1। ଆଉ ବାହାରୁ ହିଁ ଦର୍ଶନ କରିଦେଲୁ ଭାଇ, ଭଗବାନଙ୍କ ଦର୍ଶନ ତ ଯେମିତି ହେଲେ ବି କରିବାର ଅଛି। ଫାଇନାଲି ଦର୍ଶନ ସରିଛି। ଆଉ ପାହାଡ଼ ଉପରକୁ ବି ରାସ୍ତା କରାଯାଉଛି। I think ମନ୍ଦିର ମାନେ ପାହାଡ଼ ଉପରେ ବହୁତ ସାରା ଜିନିଷ ଅଛି, ନୂଆ ଜିନିଷ କିଛି ବନେଇବେ ବୋଧେ, କାହିଁକିନା ଏପଟେ ସବୁ ଷ୍ଟେୟାର୍ସ ଗୁଡ଼ାକ ନୂଆ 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 ବନା ହେଇଛି ବହୁତ ସାରା। ଆଉ ପାହାଡ଼ ଉପରକୁ ଗଲେ ବି ହବ, ବଟ୍ ପାହାଡ଼ ଉପରେ ଆକ୍ଚୁଆଲି କ'ଣ ଅଛି ଆମେ ଜାଣିନେ।
କିଛି ନାହିଁ, କାମ ଚାଲିଛି ତ।
ତ ଅଣ୍ଡର କନଷ୍ଟ୍ରକ୍ସନ୍ ସବୁ ଜିନିଷ ଚାଲିଛି। ତ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକିରି ନେକ୍ସଟ ଲୋକେସନକୁ ବାହାରିବୁ। ଆଉ ସେପଟେ ଆପଣ ଦେଖିପାରୁଥିବେ, ଟିକେ ଜୁମ୍ କରିକି ଭାଇ ଦେଖେଇବେ। ତ ଲୋକେସନ୍ ଯୋଉଠି ଦେଖିପାରୁଥିବେ ଟିକେ ଦୂରରେ ଆମର ଯୋଉ ୟେଲୋ କଲର ବିଲ୍ଡିଂଠୁ ପୁରା ଦୂରକୁ ଦେଖିପାରୁଥିବେ, ଏଇଟା ନୂଆ ତିଆରି ହେଉଛି ଦଶପଲ୍ଲା ଆମର ଇଏ ଷ୍ଟେସନ, ଯୋଉଟାକି ରୋଡ ଆଗରୁ ତିଆରି ହେଇନି, ବଟ୍ ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଦଶପଲ୍ଲା ଷ୍ଟେସନ ତିଆରି ହେଉଛି ବହୁତ ଜଲ୍ଦି।
ଟ୍ରେନ୍ ଆସୁଛି।
ଆଉ ଏଠିକି ଟ୍ରେନ୍ ଆସୁଛି ଏବେ ଭାଇ କହିବା ଅନୁସାରେ।
ଆଉ ବହୁତ ଜଲ୍ଦି ବି ଆଗକୁ ବହୁତ ସାରା ରାସ୍ତା କ୍ଲିୟର ହେଇଯିବ।
ଅଛି, ଚାହିଁଲେ ବି ଆପଣ ଟ୍ରେନରେ ବି ଆସିପାରିବେ।
ଯେଉଁମାନେ ବି ଟ୍ରେନ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଦଶପଲ୍ଲା ଆସିପାରିବେ। ବାଇକ୍ରେ ଆସିଲେ ପାଖାପାଖି 150 କିଲୋମିଟର ଭାଇ, ଆଉ କମ୍ ସେ କମ୍ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିଯିବ, କାହିଁକିନା ଗାଡ଼ି ମଝିରେ ମଝିରେ ରଖିକି ଆସିବେ ଆପଣମାନେ। ତ 3.5 ଘଣ୍ଟା 4 ଘଣ୍ଟା ଲାଗିଯିବ। ଆଉ ଟ୍ରେନ୍ ମାଧ୍ୟମରେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଆସିପାରିବେ। ରାସ୍ତା ଏକଦମ A1 ହେଇଯାଇଛି। ଆଉ ଭୁବନେଶ୍ୱର ନୟାଗଡ଼ ରାସ୍ତା ଏକଦମ କାଚ ଭଳିଆ ହେଇଛି ଭାଇ, ଆରାମସେ ଆସିପାରିବେ। ଆଉ ମନ୍ଦିର ତ ଦେଖୁଛନ୍ତି ଆପଣମାନେ।
ଉପରକୁ ଯିବା, ଏବେ ପାହାଡ଼ ଉପରକୁ ଯିବା।
ଆଉ ଗୋଟେ ମନ୍ଦିର ଅଛି ଏପଟ ସାଇଡ଼ରେ, ଦେଖେଇବା। ପହଡ଼ ତ ପଡ଼ିସାରିଛି, ମନ୍ଦିର ପୁରା ବୁଲେଇକି ଦେଖେଇବି ଆପଣଙ୍କୁ। ବଢ଼ିଆ ମନ୍ଦିର ହେଇଛି। ଏଇଟା I think ମଣ୍ଡପ ଯୋଉଟାକି ଅଛି, ଯୋଉଟାକି ଆମର କିଛି ବାହାଘର, ବ୍ରତଘର କିମ୍ବା ଜନ୍ମଦିନରେ ବୋଧେ ବୁକିଂ କରିବା ପାଇଁ, ଯୋଉଟାକି କହୁଥିଲେ ଭାଇନା। ଆଉ ମନ୍ଦିର ଏଇ ସାଇଡ଼ରୁ ଭାଇ ଆସିବା ଦେଖ, ସାଇଡ଼ରୁ ମନ୍ଦିର ଭିତର ଦେଖାଉଛି, ଯୋଉଟାକି ହନୁମାନ ମନ୍ଦିର ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଛି। ବହୁତ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ବଟ୍ ଟାଇମ୍ର ଏପଟ ସେପଟ ହେବା ପାଇଁ 10:30 ହେଇଗଲା, ଦର୍ଶନ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥିଲା। ବହୁତ ଆକ୍ଚୁଆଲି ଭୁବନେଶ୍ୱର ତୁଳନାରେ ଏଇଠି ଦେଖିବାକୁ ଗଲେ ବହୁତ ଜଲ୍ଦି ପହଡ଼ ପଡ଼ିଯାଉଛି, ତ ସେଥିପାଇଁ ଫିର୍ ବି ଉପରେ ଟିକେ ବୁଲିବା, ମନ୍ଦିର ଟିକେ ପରିବେଶ ବଢ଼ିଆ ଲାଗୁଛି, ଟିକେ ବସିବା, ତାପରେ ନେକ୍ସଟ ଡେଷ୍ଟିନେସନ୍ ପାଇଁ ବାହାରିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିଥାନ୍ତୁ। ଭିଡ଼ିଓର ଆଉ ଗୋଟେ ପାର୍ଟ ଆସିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ଯେମିତି ହେଲେ ଦବେଇବେ, ଯାହାଫଳରେ କି ମୋର ଯାହା ଆଉ ପାର୍ଟର ଭିଡ଼ିଓ ଆସିବ ଆପଣଙ୍କ ପାଖରେ ଆଗତୁରା ପହଞ୍ଚିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ ସେୟାର କରିକି ଜଣାଇବେ। ଧନ୍ୟବାଦ।